ଏଇଟା କେଉଁ ଷ୍ଟପେଜ?
ଏଟା ଚର୍ଦିଆ ନିମତଳା ଘାଟ।
ଆପଣ ଏଇ ଯେଉଁ ଭୁଟୁ ନେଇ ଗଲା ଟାଇମ୍ରେ କେବେ କୁମ୍ଭୀର ସାମ୍ନାରେ ଦେଖିବାକୁ ପାଇଛନ୍ତି?
ବହୁତ ଥର ଆମେ ଦେଖିଛୁ। ଆମେ ବିଶେଷ କରି କୁମ୍ଭୀର ଏରିଆରେ ଆମ ଘର। ବୁଝିଲେ, ଡଙ୍ଗା ଡିଙ୍ଗି ନେଇକି ଆମେ ଲୋକଙ୍କୁ ନେଇକି ଯିବା ଆସିବା କରୁଛୁ, ପାସେଞ୍ଜର ନେଇକି। କେତେ ଥର ଆମେ ଜଙ୍ଗଲ ପଟରେ ପାଖରେ ପାଖରେ ଗଲେ ଦେଖିବାକୁ ମିଳେ। ମଝିରେ ସେମିତି ଦେଖିବାକୁ ମିଳେନି, ଅଳ୍ପ କମ ବେଶୀ ଦେଖିବାକୁ ମିଳେ।
ତ ପାଣି ଛାଡ଼ ଟାଇମ୍ର?
ହଁ।
ପାଣି ଛାଡ଼।
ଡିସେମ୍ବର 15ରୁ ଜାନୁଆରୀ ଫେବୃଆରୀ 15 ପର୍ଯ୍ୟନ୍ତ କୁମ୍ଭୀର ବିଶେଷ କରି ପାଖରେ ପାଖରେ ଦେଖାଯାଏ। ଶୀତ ଦିନଟା ସେ ପାଖରେ ଦେଖାଯାଏ, କାହିଁକି ନା ଶୀତ ଦିନଟା ତାଙ୍କର ପାଟି ଘା ହେଇଯାଏ। ସେ ଖରାକୁ ଆଁ କରିକି ପଡ଼ି ରହନ୍ତି, ସେଇଥିପାଇଁ ଆମେ ଦେଖିବାକୁ ପାଉ।
ସାରା ଜୀବନ ତାଙ୍କ ପାଟି ଘା ରହିଲେ ଭଲ
ନା ନା, ସାରା ଜୀବନ କାହିଁ ପାଟି ଘା ରହିବ? ସେଇଟା ଆମ ସୁରକ୍ଷା ପାଇଁ ପା ସରକାର ଦେଇଛନ୍ତି, ବୁଝିଲେ? ଆମେ ଧର କିଏ ପଡ଼ିଗଲେ, ତାକୁ ତ ପୁଣି କିଏ ଉଠେଇବେ। ସେଇଥିପାଇଁ ଦେଇଛନ୍ତି ବା ସରକାର ଦେଇଛନ୍ତି। ସେମାନେ କାହିଁ
ଆପଣଙ୍କ ଜୀବନଟା ପୁରା ଯାଉଛି ପାଣିରେ ପାଣିରେ।
ପାଣିରେ ପାଣିରେ।
କିନ୍ତୁ ଗୋଟେ ମୋର ଅଫସୋସ।
ହଁ,
ଅଫସୋସ ରହିଲା, ଯେତିକି ବି ଯାତ୍ରୀ ଭାଇ ଅଛନ୍ତି ତାଙ୍କୁ ସୁରକ୍ଷା ଜ୍ୟାକେଟ ପିନ୍ଧିକି ବସାଇବା କଥା।
ଆଜିକାଲି ଆଉ କେହି ପିନ୍ଧୁନାହାନ୍ତି। ଦେଖୁନାହାନ୍ତି କେତେ କାଣ୍ଡି ଅଛି ମୋର, ସେ ବଖା ସବୁ ପଡ଼ିଛି, କେହି ପିନ୍ଧିବା ପାଇଁ ରାଜି ନୁହନ୍ତି। କାହିଁ କହିଲେ ମଳିଆ ମଳିଆ ଇଏ ସେ ପିନ୍ଧୁଛି ତ ବେମାର ଟେମାର ଭଲ ମନ୍ଦ ପାଇଁ, ସେଥିପାଇଁ କେହି ପିନ୍ଧିବାକୁ ରାଜି ନୁହନ୍ତି। ନା ନା, କରୋନା ଆଗରୁ ତ ଦିଆଯାଏ, ଆମର ସଦାବେଳେ ରୁହେ ବୋଟରେ ସୁରକ୍ଷା, ପାସେଞ୍ଜର ସୁରକ୍ଷା ପାଇଁ ସଦାବେଳେ ରହେ। କିନ୍ତୁ ଏବେ ସେମିତି ଇଏ ଝଡ଼ି ବର୍ଷା ନାହିଁ, ସେମିତି ଆବଶ୍ୟକ ନାହିଁ, କିନ୍ତୁ ଆମ ବୋଟରେ ଅଛି। ଏଇ ଦେଖୁନାହାନ୍ତି, ବଡ଼ ଅଖା, ତିନି ଚାରିଟା ଅଖା ପଡ଼ିଛି, ତା ଭିତରେ ଏଇ ଯୋଉ କାଣ୍ଡି ଅଛି, ଅଖା, ଲାଇଫ୍ ଜ୍ୟାକେଟ୍ ଅଛି ୟା ଭିତରେ।
ଆପଣଙ୍କୁ କେମିତି ଲାଗୁଛି ବୋଟରେ ଯିବା ପାଇଁ?
ବହୁତ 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 ବଢ଼ିଆ, ବହୁତ ଏନ୍ଜୟମେଣ୍ଟ।
ଭିତରକନିକାର ବର୍ତ୍ତମାନ ଯାଉଛୁ ଆମେ ଘରକୁ। ଆମେ ଏ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଆମର ଡ୍ୟାନ୍ସ ମାଷ୍ଟରଙ୍କ ଡାହାଣ ହାତ ଆକାଶ। ଆମେ ବର୍ତ୍ତମାନ ନଦୀରେ ପାର ହବୁ। ଏଟା ଆମର କେଉଁ ନଦୀ? ଏ ନଦୀର ନାଁ ଡାଙ୍ଗମାଳ ନଦୀ। ଆମେ ପାର ହମୁ, ସେଇ ଧାମରା ପହଞ୍ଚିବୁ। ନଦୀ ଭିତରେ ଆମେ ବର୍ତ୍ତମାନ କ୍ରସ୍ କରିବୁ। ଦେଖନ୍ତୁ କେମିତି ନଦୀ ଭିତରେ ଆମେ ପାସ୍ କରୁଛୁ। ଲୋକ କିଛି ଆସୁଛନ୍ତି। ଡଙ୍ଗାରେ ଆମେ ପାର ଭୁଟୁଭୁଟିର। ଆମେ କୋଉଠି ଯିବା?
ସୁବର୍ଣ୍ଣପୁରରୁ ଧାମରା ବନ୍ଦର ଯାଇ ଯିବା।
ଧାମରା ବନ୍ଦର ଯାଇ ଯିବା।
ଆପଣ ସୁବର୍ଣ୍ଣପୁର କ'ଣ ପାଇଁ ଆସିଥିଲେ? ଆମେ ଆସିଥିଲୁ ଅପେରା ପାର୍ଟି ଲୋକ ତ ଆସିଥିଲୁ, ଆମର ପାର୍ଟି ଛୁଟି ହେଲା। ତେଣୁକରି ଆମେ ଯାଉଛୁ ଆଉ ନୌକାରେ ବସିକି ଏନ୍ଜୟ କରିକି ଯିବାର ଅଛି।
ନୌକାରେ ଯିବାଟା ଆପଣଙ୍କୁ କେମିତି ଲାଗୁଛି?
ମୁଁ ତ ଆଗରୁ ନୌକାରେ ବସିକି ଯାଇଛି, କିନ୍ତୁ ସେକେଣ୍ଡ ଟାଇମ୍ ଏଟା ନୌକାରେ ବସିକି ଯାଉଛି।
ନା ନା, ଏଇଟା ଆମେ ଶୁଣିଛୁ, ଏଇଟା କୁମ୍ଭୀର, ଏଇ ନଦୀର କୁମ୍ଭୀର ପ୍ରବଳ ଅଛନ୍ତି।
ଆଉ କୁମ୍ଭୀର ଥିଲା ତା ତଳେ ରହେ, ସେ ଆମର ନୌକା ଦେଖିଲେ ସେ ଡରି ପଳେଇଯିବ।
ହଁ, ଭାଇ ବୋଉ ଦେଢ଼ଶୁର ଆଉ ହଁ।
ଓକେ ଓକେ, ଗାଡ଼ି ଚାଲିଲେ।
ଆଉ ଗୋଟେ ଗାଡ଼ି ଆସୁଛି। ଡଙ୍ଗା ଚଲେଇବାର ଜୀବନଟା କେମିତି ଚାଲିଛି?
ଅତି ସୁରକ୍ଷାରେ ଚାଲିଛି।
ମାନେ ବର୍ତ୍ତମାନ ଯଦି କିଛି ଦୈବ ଦୁର୍ଘଟଣା କିଛି ଘଟେ, କ'ଣ ହବ?
ଦୈବ ଦୁର୍ଘଟଣା ପାଇଁ କିଏ କହିବ? ଈଶ୍ୱରଙ୍କ
କିଛି ଆପଣ ମାନେ କିଛି ଆପଣଙ୍କର
ଅଛି, ଆମର ଲାଇଫ୍ ଜ୍ୟାକେଟ୍ ଅଛି।
ଅଛି ତ?
ଅଛି, ସବୁ ସୁରକ୍ଷା ପାସେଞ୍ଜର ପାଇଁ ଅଛି।
ତାପରେ ହେଣିକି ଜୀବନ ଯାହାକୁ ରଖିଲେ ଅନନ୍ତ, କିଏ କରିପାରିବ ବଳବନ୍ତ।
ତେଣିକି ଯେ ଯାହା ଭାଗ୍ୟ ଉପରେ ନିର୍ଭର। ବାସ୍।
ଏଇଠି ଷ୍ଟାର୍ଟ ମରାଯାଉଛି, ଆପଣ ଦେଖନ୍ତୁ। ଡଙ୍ଗା ଏବେ ଛାଡ଼ିଲା।
ଦରକାର, କାହିଁକିନା ପଟା ଖସି ଯାଇପାରେ, ଲୋକଙ୍କ ପାଦ ବି ଖସି ଯାଇପାରେ ନା କ'ଣ କହୁଛନ୍ତି ଆକାଶ ବାବୁ? ଯାଉ, ଠିକ୍ ଅଛି। ରୋଡ଼ଟା ଦେବା ନିହାତି ଦରକାର। ଏଇ ଡଙ୍ଗାରେ ବର୍ତ୍ତମାନ ଯିବେ ଆପଣ?
ହଁ।
କୋଉଠିକି ଯିବେ?
ଆମେ ସୁବର୍ଣ୍ଣପୁର, ବର୍ତ୍ତମାନ ଧାମରା ଯିବା।
ଧାମରା ଯିବା। ଘର?
ଘର ବାଲେଶ୍ୱର ସୋର।
ଆଜ୍ଞା, ଡଙ୍ଗାରେ ଯିବା।
କୁମ୍ଭୀର ଏରିଆରେ ଯିବା, ବାଘ ଏରିଆକୁ।
ଡଙ୍ଗାରେ ଯିବା ସ୍ୱତନ୍ତ୍ର ନିଆରା।
ବହୁତ ନିଆରା।
ସେଟା ଟଚ୍ କରି ଭାଇ ଯାଇତେ ହବ ନିହାତି।
ଘାଟରେ ଚଢିଲା ବେଳେ ଲଗି ବାଉଁଶ ଧରିକି ଘାଟିଆ ଅତି ସୁରକ୍ଷାରେ ନେଇଯିବ ଆପଣମାନେ ବ୍ୟସ୍ତ।
ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ନଦୀ ମଝିରେ, ପୁରା ନଦୀ ମଝାମଝିରେ। ଆଉ ଗୋଟେ ଘାଟରେ ଆସି ଲାଗିଲା। ଏଟା କୋଉ ଘାଟ ବିକାଶ ଭାଇ? ଏଟା କୋଉ ଘାଟ?
ଏଟା ସୋର ବାଗୁଡ଼ି।
ଏଟା କୋଉଠି?
ସୋର ବାଗୁଡ଼ି।
ସୋର ବାଗୁଡ଼ି।
ହଁ।
ହଉ, ଏଠି ତମ ସୁବିଧା ହବ। ଡଙ୍ଗା ବୁଲିଲା ଏଇଠୁ। ଆମର ଏଇଟା ହଉଛି ଷ୍ଟାଣ୍ଡ। ରହିଲେ ଏଇଠି ଜୟ ଜଗନ୍ନାଥ ପକେଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସି ଧାମରା ପାଖାପାଖି ପହଞ୍ଚିଗଲୁ। ଧାମରା ଷ୍ଟେସନ, ବସ୍ ଷ୍ଟାଣ୍ଡ, ଯାଇକି ନୌକା ଷ୍ଟାଣ୍ଡ ଆମେ ପହଞ୍ଚିଗଲୁ। ଯାଇକି ଆମେ ବାହାରିଥିଲୁ ସେଠୁ 7:45ରେ। ବର୍ତ୍ତମାନ ଟାଇମ୍ ଆମର ହେଇଛି 8:20। ଯାଇକି ଆମକୁ ଆଉ 5 ମିନିଟ୍ରୁ 7 ମିନିଟ୍ ଭିତରେ ନେଇକି ସେ କୂଳରେ ଲଗେଇବ। ଲଗେଇବା ପରେ ଆମେ ସେଠି ସମସ୍ତେ ଯାତ୍ରୀ ପାଇଁ ଓହ୍ଲାଇବୁ। ଦେଖନ୍ତୁ। ପାଣି ଫୋଟକାଠୁ ଆହୁରି କ୍ଷଣିକ ହେଇଯାଏ ନର ଆୟୁଷ। ରକ୍ତ ଆଉ ହାଡ଼ ମାଉଁସ ଶରୀର ଜଳିଗଲେ ମୁଠେ ପାଉଁଶ। ମୋ ପୁଅ ପର କରି ଚାଲିଗଲେ ଚାଲି ଯାଉ, ମୋ ଝିଅ ମୁହଁ ମାଡ଼ି ଚାଲିଗଲେ ଚାଲି ଯାଉ। ଦିନ ସରିଯାଏ, ମୋ ଦୁଃଖ ସରିଯାଏ, ତୋ କଳା ବଦନ ଚାହୁଁ ଚାହୁଁ। ହେ ମହାବାହୁ, ହେ ମହାବାହୁ। ବର୍ତ୍ତମାନ ପହଞ୍ଚିଲେ କୋଉଠି? କୋଉଠି ପହଞ୍ଚିଲେ?
ଆମର ଅଲରେଡି ପହଞ୍ଚି ଯାଇଛୁ ଆମେ।
ଆମେ ଜାଗାରେ ଆସି ଆମେ ପହଞ୍ଚିଗଲେ। ଦେଖ, ସେଇ ଆନନ୍ଦ ଏକବାର ସାଗର ହରି ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ମା ଧାମରାଇ। ଏଇଟା ହଉଛି ଆମର ଧାମରା ମନ୍ଦିର, ଦେଖିପାରୁଥିବେ। ବର୍ତ୍ତମାନ ଆସି ଆମେ ଧାମରା ପହଞ୍ଚିଗଲୁ।